ପ୍ରଚାର ମଇଦାନରେ ହେଭିୱେଟ୍। ଭଦ୍ରକ ଜିଲ୍ଲା ଧାମନଗର ଏବଂ ତିହିଡ଼ି ବ୍ଲକରେ ପ୍ରଚାର କରୁଛନ୍ତି ଧର୍ମଶାଳା ବିଧାୟକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ଅଲିନଗରଠାରେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁଜାତା ପଣ୍ଡାଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ଆଗାମୀ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁଜାତା ପଣ୍ଡାଙ୍କ ସହ ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିଛନ୍ତି।
ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଓଡ଼ିଶା ପ୍ରତି ଯେଉଁଭଳି ଭାବେ କାମ କରୁଛନ୍ତି, ଯେଉଁ ଭଲ ପାଇବା ଅଛି, ଯେଉଁ ବିକାଶ ଧାରା ଚାଲିଛି, ତାକୁ ପାଥେୟ କରି ଆସନ୍ତା ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିଶ୍ଚିତ ଜିତିବେ।
ଅଛି ଆଉ ସମସ୍ତ ଭଲ ପାଇବା ଅଛି, ଆମକୁ ସହଯୋଗ କରୁଛନ୍ତି ସମସ୍ତେ। ତେଣୁ ଆମେ ବିଜୟ ପରିମାଣ ବହୁ ପରିମାଣରେ ବିଜୟ ଲାଭ କରିବୁ। ମହିଳାମାନଙ୍କର ଆମ ପ୍ରତି ବହୁତ ସପୋର୍ଟ ଅଛି।
ଆପଣମାନେ ତ ଦେଖିପାରୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଆମର ବିରାଟ ରାଲିରେ ସବୁ ଯୁବକ, ମହିଳା, ଛାତ୍ର ଆଜି ଯେଉଁ ମହା ସମାବେଶ ହେଉଥିଲା। ଆମର ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଠି ଜିଲ୍ଲା ପରିଷଦର ସଭ୍ୟ ବିପୁଳ ସଂଖ୍ୟାରେ ଜୟଲାଭ କରିବେ, ଏଥିରେ ସନ୍ଦେହ ନାହିଁ।